ରାଜବୀରଙ୍କ ଚିକିତ୍ସା ଲାଗି ଟଙ୍କା ସଂଗ୍ରହ କଲେ ସ୍ୱେଚ୍ଛାସେବୀ। ମା ତାରିଣୀ ସେବା ସଂସ୍ଥାର ସଦସ୍ୟମାନେ ଟଙ୍କା ସଂଗ୍ରହ କରି ରାଜବୀରଙ୍କ ମାଙ୍କୁ ଦେଇଛନ୍ତି। ସ୍କୁଲ, କଲେଜ, ଛକ ଓ ବହୁ ଅଫିସ ବୁଲି ବୁଲି ସେମାନେ ଟଙ୍କା ସଂଗ୍ରହ କରିଛନ୍ତି। ଏପରିକି ପୁରୀ ଯାଇ ବଡ଼ଦାଣ୍ଡରେ ଭିକ୍ଷା କରି ଟଙ୍କା ସଂଗ୍ରହ କରିଛନ୍ତି। କହି ରଖୁଛୁ କି, କନ୍ଧମାଳ ଜିଲ୍ଲା ଫୁଲବାଣୀ ଗୁଞ୍ଜୁଗୁଡ଼ା ଗାଁର ରାଜବୀରଙ୍କ ଚିକିତ୍ସା ଲାଗି 16 କୋଟିରୁ ଅଧିକ ଟଙ୍କା ଆବଶ୍ୟକ ହେଉଥିବା ବେଳେ ବିଭିନ୍ନ ସଂସ୍ଥା ଓ ବଦାନ୍ୟ ବ୍ୟକ୍ତିମାନେ ଆର୍ଥିକ ସହାୟତା ଯୋଗାଉଛନ୍ତି।
ମୁଁ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଜାଣିବାକୁ ପାଇଲି ସେ SM2 ରୋଗରେ ପୀଡ଼ିତ। ତା ଟ୍ରିଟମେଣ୍ଟ ପାଇଁ 16 କୋଟି ଟଙ୍କା ଆବଶ୍ୟକ। ଯେହେତୁ 16 କୋଟି ଟଙ୍କା ଆମାଉଣ୍ଟ ବହୁତ, ଜଣେ ମା ବାପାଙ୍କ ପାଖରେ ଅସମ୍ଭବ। ସେଠୁ ମୁଁ ଚିନ୍ତା କଲି, ଗୋଟେ ବକ୍ସ ଧରି ଭାବିଲି ଗାଁ ଗାଁ ବୁଲି କିଛି ଭିକ୍ଷା କରିବି। ସ୍କୁଲ କଲେଜ ଭିକ୍ଷା କଲି, ସମସ୍ତେ ମୋତେ ସମର୍ଥନ ଦେଇଛନ୍ତି, ସେ ମୁଁ ଧନ୍ୟବାଦ ଦେଉଛି। ଏବଂ ଓଡ଼ିଶାବାସୀକୁ ମୁଁ ଅନୁରୋଧ କରୁଛି, ସମସ୍ତେ ରାଜବୀର ପାଇଁ କିଛି ହେଲ୍ପ କରନ୍ତୁ। ଆଉ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ସେ ଖୁବ୍ ଶୀଘ୍ର ଭଲ ହେଇଯାଉ।